ଦର୍ଶକ ବନ୍ଧୁ, ଦୈବିକ ଶକ୍ତି ଥିବା ମହିଳାମାନଙ୍କର ଏହି 18 ଗୋଟି ଦୁର୍ଲଭ ଲକ୍ଷଣ ବିଷୟରେ ଜାଣି ରଖନ୍ତୁ। ଦୁନିଆରେ କୋଟି କୋଟି ମହିଳାମାନେ ଅଛନ୍ତି, କିନ୍ତୁ ସେଥିମଧ୍ୟରୁ କିଛି ବିଶେଷ ମହିଳାଙ୍କ ମଧ୍ୟରେ ଦୈବିକ ଶକ୍ତି ଜାଗ୍ରତ ହୋଇକି ରହିଥାଏ। ଏମାନେ ସାଧାରଣତଃ ମହିଳା ପରି ଦେଖାଯାଇଥାନ୍ତି, କିନ୍ତୁ ସେମାନଙ୍କ ଭିତରେ ଥିବା ଶକ୍ତି ଅସାଧାରଣ ଅଟେ। ଏହି ସତ୍ୟ 99 ଲୋକଙ୍କୁ ଜଣା ନଥାଏ। ତେଣୁ ଭିଡ଼ିଓ ପୂରା ଦେଖନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ଭୟାନକ ହୋଇଥାଏ। ବିଶେଷ ରୂପରେ ସାମୁଦ୍ରିକ ଶାସ୍ତ୍ର ଓ ଯୋଗ ଶାସ୍ତ୍ରରେ କୁହାଯାଇଛି, ଯଦି ଏହି ଲକ୍ଷଣ ମଧ୍ୟରୁ କିଛିଟା ଆପଣଙ୍କ ଭିତରେ ଅଛି, ତେବେ ଆପଣ ସାମାନ୍ୟ ନୁହନ୍ତି, ଆପଣ ସାଧାରଣ ଶକ୍ତି ସ୍ୱରୂପା ଅଟନ୍ତି। ନମ୍ବର 1, ବ୍ରହ୍ମ ମୁହୂର୍ତ୍ତ। ଦର୍ଶକ ବନ୍ଧୁ, ଯେଉଁ ସ୍ତ୍ରୀର ନିଦ ବିନା କୌଣସି ଆଲାର୍ମ ବିନା ଭୋର 3ଟା ଠାରୁ 5ଟା ମଧ୍ୟରେ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ଯାଇଥାଏ, ତାଙ୍କ ଭିତରେ ଦୈବିକ ଶକ୍ତିର ଜାଗ୍ରତ ହୋଇଯାଏ। କୁହାଯାଏ ସ୍ୱୟଂ ପ୍ରକୃତି ତାଙ୍କ ଏହି ସମୟରେ ଜାଗ୍ରତ କରିଥାଏ। ଏହି ସମୟରେ ବ୍ରହ୍ମାଣ୍ଡର ସକାରାତ୍ମକ ଶକ୍ତି ଅଧିକ ହୋଇଥାଏ। ଏହି ସମୟରେ ସେମାନଙ୍କ ଦ୍ୱାରା କଳ୍ପନା ହୋଇଥିବା ଭାବନା ବହୁତ ଜଲ୍ଦି ସତ ହୋଇଥାଏ। ନମ୍ବର 2, ପିଲା ଓ ଜୀବଜନ୍ତୁ ପ୍ରତି ଆକର୍ଷଣ। ଆପଣ କେବେ ଅନୁମାନ କରିଥିବେ ଯେ କିଛି ମହିଳା ପାଖକୁ କାନ୍ଦୁଥିବା ଛୁଆ ଯିବା ମାତ୍ରେ ତୁରନ୍ତ ଚୁପ୍ ହୋଇଯାଏ ଏବଂ ଜୀବଜନ୍ତୁ ମଧ୍ୟ ସେମାନଙ୍କୁ ଦେଖି ତାଙ୍କ ପାଖକୁ ଶ୍ରଦ୍ଧାର ସହିତ ଆପେ ଆପେ ଆସିଯାଆନ୍ତି। ଶାସ୍ତ୍ର କହିଥାଏ, ଯାହା ଭିତରେ ଦୈବିକ ପ୍ରେମ ଓ ସାତ୍ତ୍ୱିକ ଗୁଣ ରହିଥାଏ, ତାର ଚାରିପଟେ ଏକ ପ୍ରଭାବ ମଣ୍ଡଳ ରହିଥାଏ, ଯାହାଦ୍ୱାରା ଏହି ମାସୁମ ଜୀବ ଆକର୍ଷିତ ହୋଇ ଆସିଯାଇଥାନ୍ତି। ନମ୍ବର 3, ହାତର ସ୍ୱାଦ। ହାତର ସ୍ୱାଦ ଅର୍ଥାତ୍ ମାତା ଅନ୍ନପୂର୍ଣ୍ଣାଙ୍କର ବରଦାନ। ଯେତେବେଳେ ଜଣେ ମହିଳା ଖାଦ୍ୟ ପ୍ରସ୍ତୁତ କରିଥାଏ ଓ କମ୍ ସାମଗ୍ରୀ ଉପଯୋଗ ମଧ୍ୟ କରିଥାଏ, ସେହି ଖାଦ୍ୟ ଅମୃତ ପରି ଲାଗିଥାଏ। ତେବେ ଏହା ସାଧାରଣ କଥା ନୁହେଁ। ଏମିତି ମହିଳାଙ୍କ ହାତରେ ସ୍ୱୟଂ ଅନ୍ନପୂର୍ଣ୍ଣାଙ୍କର ବିଶେଷ ଅନୁଗ୍ରହ ରହିଥାଏ। ତାଙ୍କ ଦ୍ୱାରା ପରସା ଯାଇଥିବା ଭୋଜନ ଖାଇବା ଦ୍ୱାରା କାହାର ବି ମନ ଶାନ୍ତ ଓ ତୃପ୍ତ ହୋଇଯାଇଥାଏ, ଯାହା ତାଙ୍କ ଭିତରେ ଥିବା ଦୈବିକ ଶକ୍ତିର ଏକ ବିଶେଷ ଗୁଣ ଅଟେ। ନମ୍ବର 4, ପୂର୍ବାଭାସ ମିଳିବା। ଦୈବିକ ଶକ୍ତି ଥିବା ମହିଳାଙ୍କୁ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା ପୂର୍ବରୁ ହିଁ ଆଭାସ ହୋଇଯାଇଥାଏ। କେବେ କେବେ ସେମାନେ ଦେଖିଥିବା ସ୍ୱପ୍ନ ସତ ହୋଇଯାଇଥାଏ। ତା ସହିତ କେବେ କେବେ କିଛି ଖରାପ ହେବାକୁ ଥିଲେ ସେମାନେ ହଠାତ୍ ବ୍ୟସ୍ତ ହୋଇ ଉଠନ୍ତି। ଏହା ସେମାନଙ୍କ ଷଷ୍ଠ ଇନ୍ଦ୍ରିୟର ସ୍ପଷ୍ଟ ସଂକେତ ଅଟେ। ନମ୍ବର 5, ଗଛଲତା ପ୍ରତି ଆଗ୍ରହ। ଦୈବିକ ଶକ୍ତି ଥିବା ମହିଳାମାନେ ଶୁଖିଲା ଗଛକୁ ଛୁଇଁବା ମାତ୍ରେ ତାହା ହରାଭରା ହୋଇଯାଇଥାଏ। ତାଙ୍କ ଦ୍ୱାରା ଲଗାଯାଇଥିବା ଗଛ ସର୍ବଦା ହରାଭରା ରହିଥାଏ। ତାଙ୍କର ପ୍ରାଣଶକ୍ତି ପ୍ରକୃତ ସହିତ ସିଧା ସମ୍ବନ୍ଧ ରହିଥାଏ। ପ୍ରକୃତି ମାତା ତାଙ୍କ ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। ନମ୍ବର 6, ଉପଚାର ସ୍ପର୍ଶ। ଯଦି ଘରେ କାହାକୁ ବେମାର କିମ୍ବା ମୁଣ୍ଡବିନ୍ଧା ହେଉଛି ଏବଂ ଏହି ମହିଳା ଯଦି ସେମାନଙ୍କୁ ଛୁଇଁଦିଏ କିମ୍ବା ସାମାନ୍ୟ ହାତ ଲଗାଇବା ଦ୍ୱାରା ସେମାନଙ୍କର ଦରଜ ତୁରନ୍ତ କମ୍ ହୋଇଯାଇଥାଏ। ତାଙ୍କ ସ୍ପର୍ଶରେ ଏକ ପ୍ରକାରର ଦୈବିକ ଶକ୍ତି ଲୁଚି ରହିଥାଏ। ନମ୍ବର 7, ପ୍ରାକୃତିକ ସୁଗନ୍ଧ। ଶାସ୍ତ୍ରରେ ପଦ୍ମିନୀ ଜାତି ସ୍ତ୍ରୀଙ୍କର ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ଦୈବିକ ସ୍ତ୍ରୀମାନଙ୍କର ଶରୀରରୁ ବିନା ଇତର ଓ ପରଫ୍ୟୁମରେ ମଧ୍ୟ ଏକ ପ୍ରାକୃତିକ ସୌମ୍ୟ ସୁଗନ୍ଧ ବାହାରୁଥାଏ। ଏହା ସେମାନଙ୍କର ଆନ୍ତରିକତା, ଶୁଦ୍ଧତା ଓ ସକାରାତ୍ମକର ପ୍ରତୀକ ଅଟେ। ନମ୍ବର 8, ବାକ୍ ସିଦ୍ଧି। ଏହା ବହୁତ ଶକ୍ତିଶାଳୀ ଲକ୍ଷଣ ଅଟେ। କିଛି ମହିଳା ଯଦି ଶ୍ରଦ୍ଧାର ସହ କାହାକୁ ଆଶୀର୍ବାଦ ଦିଅନ୍ତି, ତେବେ ତାହା ସତ୍ୟ ହୋଇଯାଇଥାଏ। ଏହାକୁ ହିଁ ବାକ୍ ସିଦ୍ଧି କୁହାଯାଏ। ତେଣୁ ଘର ବଡ଼ ଲୋକମାନେ କୁହନ୍ତି, ସ୍ତ୍ରୀମାନଙ୍କୁ କେବେ ଲୁହ ବୁହାଇବା ଉଚିତ ନୁହେଁ ଏବଂ ତାଙ୍କ ମୁହଁରୁ କେବେ ଖରାପ ଶବ୍ଦ ବାହାର କରିବା ଉଚିତ ନୁହେଁ, କାରଣ ତାଙ୍କ ଜିଭରେ ମା ସରସ୍ୱତୀଙ୍କର ଅନୁଗ୍ରହ ରହିଥାଏ। ନମ୍ବର 9, ସଙ୍କଟରେ ମଧ୍ୟ ପଛଘୁଞ୍ଚା ଦେଉନଥିବା ମନ। ଯେତେ ଖରାପ ସମୟ ଆସିଲେ ମଧ୍ୟ ଯେତେବେଳେ ସମସ୍ତେ ଭାଙ୍ଗି ପଡ଼ନ୍ତି, ତେବେ ଏହି ମହିଳା ଦୀପକ ଭଳି ସମସ୍ତଙ୍କୁ ସାହସ ଦିଅନ୍ତି। ଯେତେ କଠିନ ପରିସ୍ଥିତି ଆସିଲେ ମଧ୍ୟ ଏହି ମହିଳା କେବେ ହାରନ୍ତି ନାହିଁ। ସେମାନଙ୍କ ଭିତରେ ଥିବା ଧୈର୍ଯ୍ୟ ଲକ୍ଷ୍ୟ ସଙ୍କଟ ପରିସ୍ଥିତିରେ ଜାଗ୍ରତ ହୋଇଥାଏ। ନମ୍ବର 10, ମଥା ଉପରେ ତେଜ। ବିନା କୌଣସି ମେକଅପ୍ରେ କିମ୍ବା ଆଭୂଷଣରେ ମଧ୍ୟ ମହିଳାମାନଙ୍କ ମଧ୍ୟରେ ଏକ ତେଜ ରହିଥାଏ। ତାଙ୍କୁ ଦେଖିଲେ ଯେ କେହି ମଧ୍ୟ ତାଙ୍କୁ ସମ୍ମାନ କିମ୍ବା ହାତ ଯୋଡ଼ିବା ପାଇଁ ମନ କରିବ। ଏହା ସେମାନଙ୍କର ଆମ୍ବ ଶକ୍ତିର ପ୍ରଭାବ, ଯାହା କେବଳ ଭାଗ୍ୟଶାଳୀ ସ୍ତ୍ରୀମାନଙ୍କ ମଧ୍ୟରେ ଦେଖାଯାଇଥାଏ। ନମ୍ବର 11, ନିଶ୍ଚଳ ଲୁହ ଓ କରୁଣା। ଅନ୍ୟର କଷ୍ଟ ଦେଖି କିମ୍ବା ମନ୍ଦିରରେ ମୂର୍ତ୍ତି ଦେଖି ଶ୍ରଦ୍ଧାରେ ଯାହାର ଆଖିରୁ ଅଶ୍ରୁ ଆପେ ଆପେ ଝରି ତାଙ୍କର ହୃଦୟ ଶୁଦ୍ଧ ହୋଇଥାଏ। ଈଶ୍ୱର ଏପରି ମହିଳାଙ୍କ ସହିତ ସର୍ବଦା ରହିଥାନ୍ତି ଏବଂ ସେମାନଙ୍କର ପ୍ରାର୍ଥନା ଜଲଦି ଶୁଣିଥାନ୍ତି। ନମ୍ବର 12, ଲମ୍ବା କଳା ବାଳ। ପୁରାଣ ଅନୁସାରେ ସ୍ତ୍ରୀମାନଙ୍କର ବାଳ କେବଳ ସୁନ୍ଦରତା ପାଇଁ ନୁହେଁ, ବରଂ ଶକ୍ତିର ପ୍ରତୀକ ଅଟେ। ଯେଉଁ ସ୍ତ୍ରୀର ପ୍ରାକୃତିକ ରୂପରେ ଲମ୍ବା ଓ କଳା ବାଳ ରହିଥାଏ, ସେମାନଙ୍କ ଭିତରେ ଚୁମ୍ବକୀୟ ଶକ୍ତି ଅଧିକ ରହିଥାଏ। ସେମାନେ ନିଜ ପରିବାର ଉପରକୁ ଆସୁଥିବା ନକାରାତ୍ମକ ଶକ୍ତିକୁ ରୋକିବାର ଅସାଧାରଣ କ୍ଷମତା ରଖିଥାନ୍ତି। ନମ୍ବର 13, ଏକାନ୍ତ ଓ ମୌନ ପ୍ରେମ। ଏହି ମହିଳାମାନେ ଅଯଥା ଶବ୍ଦ କିମ୍ବା ଅନ୍ୟର ନିନ୍ଦା କରନ୍ତି ନାହିଁ, ବରଂ ସେମାନଙ୍କୁ ଏକାନ୍ତ ଏବଂ ମୌନ ରହିବା ପସନ୍ଦ ଅଟେ। ଏହି ମୌନ ଅବସ୍ଥାରେ ସେମାନେ ନିଜ ଅନ୍ତରାତ୍ମା ସହ ସମ୍ପର୍କ ତିଆରି କରନ୍ତି, ଯାହା ସେମାନଙ୍କର ଆଧ୍ୟାତ୍ମିକ ଶକ୍ତିକୁ ଅଧିକ ବଢ଼ାଇଥାଏ। ନମ୍ବର 14, ତୀକ୍ଷ୍ଣ ଆଖି। ଦର୍ଶକ ବନ୍ଧୁ, ଏମାନଙ୍କ ଆଖିର ଶକ୍ତି ବହୁତ ଆକର୍ଷିତ ଓ ଶାନ୍ତି ହୋଇଥାଏ। ଏମାନେ ଯାହାକୁ ସିଧା ଦେଖିଥାନ୍ତି, ତେବେ ସାମାନ୍ୟ ବ୍ୟକ୍ତିର ମନରେ କ'ଣ ଅଛି ସେ ସହଜରେ ଜାଣିପାରନ୍ତି। ସେମାନଙ୍କ ଦୃଷ୍ଟିରେ ମିଛ ଓ ସତକୁ ଜାଣିବାର ଏକ ଅନନ୍ୟ କ୍ଷମତା ରହିଥାଏ। ନମ୍ବର 15, ଅତ୍ୟଧିକ ଧୈର୍ଯ୍ୟ ଓ କ୍ଷମା ଗୁଣ। ଅନ୍ୟ ଲୋକ ଭୁଲ କଲେ ଏମାନେ ବହୁତ ସହଜରେ କ୍ଷମା କରିଦିଅନ୍ତି। ପଙ୍ଗା ନେବାର ଗୁଣ ଏମାନଙ୍କ ଭିତରେ ନଥାଏ। ଅତ୍ୟଧିକ ଧୈର୍ଯ୍ୟ ହିଁ ଦୈବିକ ଲକ୍ଷଣର ପ୍ରମାଣ ଅଟେ। ଭୂଦେବୀ ପରି ସବୁର କିଛି ସହିବାର କ୍ଷମତା ରହିଥାନ୍ତି। ନମ୍ବର 16, ଦୈବୀୟ ସ୍ୱପ୍ନ ଦର୍ଶନ। ଏମାନଙ୍କୁ ସାଧାରଣତଃ ସ୍ୱପ୍ନଠାରୁ ଅଲଗା ଯେପରି ମନ୍ଦିର, ଦେବୀ ଦେବତା ଓ ବହୁଥିବା ନଦୀ ବାରମ୍ବାର ଆସିଥାଏ। କେବେ କେବେ ସ୍ୱପ୍ନରେ ଦୈବୀୟ ଶକ୍ତି ଏମାନଙ୍କୁ ମାର୍ଗଦର୍ଶନ କରାଇଥାଏ। ଏମାନଙ୍କ ଆତ୍ମା ଉଚ୍ଚ ଲୋକ ସହ ସମ୍ପର୍କ ସ୍ଥାପନ କରିଥାନ୍ତି। ନମ୍ବର 17, ସମସ୍ତଙ୍କୁ ସମାନ ଦେଖିବାର ଗୁଣ। ଏମାନଙ୍କ ଭିତରେ ଉଚ୍ଚ ନୀଚର ଭେଦଭାବ ନଥାଏ। ଧନୀ ହେଉ କିମ୍ବା ଗରିବ, ଏମାନେ ସମସ୍ତଙ୍କୁ ପ୍ରେମ ଓ ସମ୍ମାନର ସହ ଦେଖିଥାନ୍ତି। ନମ୍ବର 18, ଦାନ ଓ ସେବାର ଭାବନା। ଦର୍ଶକ ବନ୍ଧୁ, ଏମାନଙ୍କ ପାଖରେ ଥିବା ଜିନିଷକୁ ଏମାନେ ଅନ୍ୟମାନଙ୍କ ସହ ବାଣ୍ଟନ୍ତି। ଏହା ଏମାନଙ୍କୁ ବହୁତ ଖୁସି ଦେଇଥାଏ। ଏମାନେ ଅନ୍ୟକୁ ସର୍ବଦା ସାହାଯ୍ୟର ହାତ ବଢ଼ାଇଥାନ୍ତି। ଦୈବିକ ଶକ୍ତିର ଅର୍ଥ କେବଳ ଚମତ୍କାର କରିବା ନୁହେଁ, ବରଂ ଅପାର ପ୍ରେମ, ତ୍ୟାଗ ଏବଂ ଅନ୍ତର୍ଜ୍ଞାନ ସହ ବଞ୍ଚିବା। ଏହି 18 ଲକ୍ଷଣ ମଧ୍ୟରୁ ଆପଣଙ୍କ ଭିତରେ କେଉଁ ଲକ୍ଷଣ ଅଛି, କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।